ତେଣୁ ଏଇ ଲାଇନ୍ରେ ଯିବା ପାଇଁ ମୁଁ ବହୁତ ଚେଷ୍ଟା କରିଥିଲି, ବଟ୍
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜିର ଅତିଥି ହେଉଛନ୍ତି ଜଣେ କଥକ ଏବଂ ଓଡ଼ିଶୀ ଡ୍ୟାନ୍ସର, ତା ସହିତ 30 ବର୍ଷର ଅଭିଜ୍ଞତା ସମ୍ପନ୍ନ ଜଣେ ଆକ୍ଟର ଏବଂ ଜଣେ ମଡେଲ ମଧ୍ୟ। ସେ ବହୁତ ସୋସିଆଲ ୱାର୍କ ବି କରିଛନ୍ତି। ଆସନ୍ତୁ, ସେ ହେଉଛନ୍ତି ଦେବଶ୍ରୀ ରାଜଗୁରୁ। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
ପ୍ରଥମେ ମୋର ଭାସ୍କର ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ, ଆଉ ଏତେ କଷ୍ଟ କରି ଆସିଲେ ମୋ ପାଖକୁ। ଆଉ ସବୁ ଭାଇ ଭଉଣୀମାନଙ୍କୁ ମୋର ତେହେ ଦିଲ ସେ ପ୍ୟାର ଭରା ନମସ୍କାର।
ଆପଣ ଯେତେବେଳେ ମିସ୍ ଇଣ୍ଡିଆ ରନ୍ ଅଫ୍ରେ ୱିନର୍ ହେଲେ, ସେ ଟାଇମ୍ରେ ଆପଣଙ୍କର ମୁହୂର୍ତ୍ତ କେମିତି ଥିଲା, କ'ଣ କହିବେ, କେତେ ଷ୍ଟ୍ରଗଲ୍ ଥିଲା ଆ ପଛରେ?
ଆକ୍ଚୁଆଲି ମୁଁ ଯେତେବେଳେ ସେ ଜାଗାକୁ ଯାଇକି ପହଞ୍ଚିଥିଲି, ବହୁତ ଷ୍ଟ୍ରଗଲ୍ କରି ପହଞ୍ଚିଥିଲି, ବହୁତ କଷ୍ଟ କରିକି। ତାପରେ ସେଠି ଗଲା ପରେ ମୁଁ ଦେଖିଲି କି ଗୋଟେ ମତଲବ ସମସ୍ତଙ୍କ 40 ଜଣ ଲେଡ଼ିଜ୍, ତା ଭିତରେ ଗୋଟେ କମ୍ପିଟିସନ୍, ତ ମୋତେ କାଫି ହାର୍ଡ଼ ୱାର୍କ କରିବାକୁ ପଡ଼ିଥିବ, କାଫି ହାର୍ଡ଼ ୱାର୍କ କରିବାକୁ ପଡ଼ିଲା। ତ ସେଥିପାଇଁ ମୁଁ ମାନେ ବହୁତ ଷ୍ଟ୍ରଗଲ୍ କରିଛି। ଆଉ ସେ ଜାଗାରେ ପହଞ୍ଚିକି ମୁଁ ୱିନର୍ ହେଇକି ଆସିଛି, ମାନେ ଫାଷ୍ଟ ରନର୍ ଅପ୍ ମୋ ପାଇଁ ବହୁତ ବଡ଼ କଥା। ଆଉ ଏବେ ବି ମୁଁ ଚାହୁଁଛି ମାନେ ବହୁତ ଆଗକୁ ଯିବା ପାଇଁ, ଆହୁରି କିଛି ବହୁତ କିଛି କରିବା ପାଇଁ। ହାଲାକି ମୁଁ ସୋସିଆଲ୍ ୱାର୍କ ବି କରେ ଏବଂ ଆହୁରି ଲୋକମାନଙ୍କ ପାଇଁ କିଛି କରିବା ପାଇଁ ହିଁ ଚାହୁଁଛି ମୁଁ।
ମ୍ୟାଡ଼ାମ୍, ଯେତେବେଳେ ଆପଣ ଓଡ଼ିଶୀ ଶିଖିଲେ, ପ୍ରଥମେ ଆପଣଙ୍କର ଗୁରୁ କିଏ ଥିଲେ, କେମିତି ଇନ୍ସପାୟାର ହେଇଥିଲେ ଓଡ଼ିଶୀ ହଉ କଥକ ଡ୍ୟାନ୍ସ କରିବା ପାଇଁ? କେବେ ଭାବିଥିଲେ କି ମୁଁ ଡ୍ୟାନ୍ସର ହେବି?
ମୁଁ ଯେତେବେଳେ ଓଡ଼ିଶା ଆସିକି ପହଞ୍ଚିଥିଲି, ମୁଁ ବାହାରେ ଆକ୍ଚୁଆଲି ରହୁଥିଲି, 25 ଇୟର୍ସ ଥିଲି, ତ ଓଡ଼ିଶାରେ ମୋତେ ଠିକ୍ସେ ଓଡ଼ିଆ ବି ଆସୁନଥିଲା। ଖେର ଯାହା ବି ହଉ, ମୁଁ ଲୋକମାନଙ୍କ ସାଙ୍ଗରେ, ସାଙ୍ଗମାନଙ୍କ ସାଙ୍ଗରେ ମିଶି ଓଡ଼ିଆ ଶିଖିଲି। ତାପରେ ମୋର ଡାନ୍ସରେ ବହୁତ ଇଣ୍ଟରେଷ୍ଟେଡ଼ ମୁଁ, ତ ମୁଁ କେଳୁଚରଣ ମହାପାତ୍ରଙ୍କ ଏକାଡେମୀକି ଯାଇଥିଲି ଏବଂ ସେଠି ଯାଇକି ମୁଁ ତାଙ୍କର ଆଡ଼ମିସନ୍ ନେଇକି ମୁଁ ସେଇଠି ଶିଖିଥିଲି। 3 ବର୍ଷ ସେଇଠି ମୁଁ ଶିକ୍ଷା ପ୍ରାପ୍ତ କରିଥିଲି।
ଆପଣ ଜଣେ ସଫଳ ମଡ଼େଲ ମଧ୍ୟ, କେମିତି ମଡ଼େଲିଂ ପ୍ରତି ବି ଆପଣଙ୍କର ରୁଚି ରହିଥିଲା, କେମିତି ଏ ଭାବନା ଆପଣଙ୍କ ମନରେ ସୃଷ୍ଟି ହୋଇଥିଲା?
ମୁଁ ଲକ୍ଷ୍ନୌରେ ଯେତେବେଳେ ଥିଲି, ସେତେବେଳେ ମଡ଼େଲିଂ ବି କରୁଥିଲି, ଆଉ ସୋସିଆଲ୍ ୱାର୍କ ଥିଲା, ଡାନ୍ସ ଥିଲା। ମୁଁ ଛୁଆମାନଙ୍କୁ କୋରିଓଗ୍ରାଫି ବି କରେ, ଆଉ ଛୁଆମାନଙ୍କୁ ମଡ଼େଲିଂ ର୍ୟାମ୍ପ ବି ଶିଖାଏ ସେଠି। ଆଉ ମୋତେ ଫ୍ୟାସନେବୁଲ୍ରେ ବହୁତ ଇଣ୍ଟରେଷ୍ଟେଡ଼, ଗ୍ଲାମରସ୍ ଦୁନିଆରେ ବହୁତ ଇଣ୍ଟରେଷ୍ଟେଡ଼ ମୁଁ।
ଆପଣ ଯେତେବେଳେ ବିଭିନ୍ନ ସିରିଏଲରେ ଆକ୍ଟିଂ କରୁଥିଲେ, ତା ସହିତ ମୁଭିରେ ବି ଆକ୍ଟିଂ କରିଛନ୍ତି, ଆପଣଙ୍କୁ କେଉଁଠି କାମ କରିବାକୁ ଭଲ ଲାଗେ? ବଡ଼ ପରଦାରେ କାମ କରିବାକୁ ଭଲ ଲାଗେ ନା ଛୋଟ ପରଦାରେ? କେଉଁଠି ଆପଣ ଏନ୍ଜୟ କରନ୍ତି?
ନାଇଁ, ଅବଭିୟସଲି ବଡ଼ ପରଦାରେ ବି ଭଲ ଲାଗେ, ବଟ୍ ଛୋଟ ପରଦାରେ କାମ କରିକି ଆମେ ବଡ଼ ପରଦାକୁ ଯାଉ। ତେଣୁ ଛୋଟ ପରଦାରେ ଯେତେବେଳେ କାମ କରୁନା, ସେ ବହୁତ ଏନ୍ଜୟ, ବହୁତ ସମସ୍ତଙ୍କ ସାଙ୍ଗରେ ମିଶି, ବହୁତ ଭେରାଇଟି ଲୋକ ଆସନ୍ତି, ସମସ୍ତଙ୍କ ସାଙ୍ଗରେ ମିଶୁ ଆଉ ସମସ୍ତଙ୍କ ନେଚରରେ ବାକିଫ ହଉ, ତେଣୁ ଭଲ ଲାଗେ। ଛୋଟରୁ ବଡ଼ ହେବାକୁ ହିଁ ଭଲ ଲାଗେ।
ଯେତେବେଳେ ଆପଣ କିଛି ସୋସିଆଲ ୱାର୍କ ମଧ୍ୟ କରୁଛନ୍ତି, ଆଜି ପର୍ଯ୍ୟନ୍ତ ମଧ୍ୟ ଏଇଟା କଣ୍ଟିନ୍ୟୁଟି ରହିଛି, କେବେ ବି ଭାବିଥିଲେ ଆପଣ ଯେ ମୁଁ ସୋସିଆଲ ୱାର୍କର ହେବି, ଆକ୍ଟର ହେବି ଆଉ ମଡ଼େଲିଂ ବି କରିବି? ତ ଏତେ ସବୁ ପ୍ରତିଭାର ଅଧିକାରୀ, ନିଜକୁ କେମିତି ଅନୁଭବ ହେଉଛି?
ହଁ, ନିହାତି ଭାବେ ମୁଁ ଭାବିଥିଲି କ'ଣ ମୋର ସେଇ ଲାଇନ୍ରେ ଇଣ୍ଟରେଷ୍ଟ। ମୁଁ ଛୋଟବେଳେ ଆକ୍ଚୁଆଲି ଡାନ୍ସ କରୁଥିଲି ଆଉ ଗୀତ ବି ଗାଏ, ତା ସାଙ୍ଗେ ସାଙ୍ଗେ ଗୀତ ଗାଉ, ଷ୍ଟେଜ୍ ପରଫର୍ମାନ୍ସ ଦେଉ, ଗ୍ରୁପ୍ ସଙ୍ଗ୍ ହେଲା କିଛି ହେଲା, ତ ଆମେମାନେ ନିଜେ ନିଜେ ପ୍ରାକ୍ଟିସ୍ କରିକି ଗୀତ ଗାଉ ଆଉ ଡାନ୍ସ କରୁ। ତ ଏଇଗୁଡ଼ାରେ ମୋର ବହୁତ ଇଣ୍ଟରେଷ୍ଟ, ଛୋଟବେଳୁ ଇଣ୍ଟରେଷ୍ଟ। ତେଣୁ ଏଇ ଲାଇନ୍ରେ ଯିବା ପାଇଁ ମୁଁ ବହୁତ ଚେଷ୍ଟା କରିଥିଲି, ବଟ୍ ଇଏ ବି କୁଛ କୁହନ୍ତି ନା ଗଡ଼୍ ଗିଫ୍ଟେଡ଼ ଥାଏ, ତ ଭଗବାନଙ୍କ ଆଶୀର୍ବାଦ ବି ଏଥିରେ ଅଛି, ବାପା ମାଆଙ୍କ ଆଶୀର୍ବାଦ ଅଛି।
ଘରେ କିଏ କିଏ ଅଛନ୍ତି? କେବେ ଆପଣ ଯେତେବେଳେ ଏ ଲାଇନ୍ରେ ପ୍ରଥମେ ଏଣ୍ଟ୍ରି କଲେ, ଘରେ କିଏ ସପୋର୍ଟ କରିଥିଲେ ନା ବିରୋଧ କରିଥିଲେ?
ନାଇଁ, ମୋ ଛୁଆ ଦୁଇଟା ଅଛନ୍ତି, ମୋ ପୁଅ ଅଛି, ମୋ ଝିଅ ଅଛି, ମୋତେ ବହୁତ ସପୋର୍ଟ କରନ୍ତି। ହାଲାକି ସେମାନେ ସବୁ ବଡ଼ ହେଇଗଲେଣି। ସେମାନେ କୁହନ୍ତି, ମମି, ତୁ ତ ଆମକୁ ଏତେ କଷ୍ଟରେ ବଡ଼ କଲୁ, ଏବେ ତୋର ଯାହା ଇଚ୍ଛା ତୁ କର, ତୋ ମନସ୍କାମନା ତୁ ପୁରା କର, ତୋ କ୍ୟାରିୟର ତୁ ବନା।
ଯେହେତୁ ଆପଣ ଜଣେ ଅଭିନେତ୍ରୀ, ତ ପିଲାଙ୍କୁ ଚାହିଁବେ କି ଅଭିନୟ ଦୁନିଆରେ ପାଦ ରଖିବା ପାଇଁ, ସେମାନେ ବି ସେଥିରେ କ୍ୟାରିୟର କରିବେ, କ'ଣ ଭାବିଛନ୍ତି?
ନାଇଁ, ଛୁଆମାନେ ଅଲରେଡ଼ି ସେଟେଲ୍ ଅଛନ୍ତି, ସେମାନେ ଏ ଲାଇନ୍ରେ ଯିବା ପାଇଁ ଇଣ୍ଟରେଷ୍ଟେଡ଼ ନୁହେଁ। ହାଲାକି ଝିଅ ଗୋଟେ କଥକ ଡାନ୍ସର, ଭଲ ଡାନ୍ସର, ଆଉ ପୁଅ ଭଲ ଗୀତ ଗାଏ, ଇଣ୍ଡିଆନ୍ ଆଇଡ଼ଲରେ ବି ସେ ୱିନ୍ ହେଇଛି, ବଟ୍ ସେମାନେ କରିବେ ନାହିଁ, ସେ ତାଙ୍କ ଜବ୍ କ୍ଷେତ୍ରରେ ଖୁସି ଅଛନ୍ତି।
ଆପଣଙ୍କର ଆଗାମୀ ଦିନରେ କ'ଣ ସ୍ୱପ୍ନ ରହିଛି, କ'ଣ ଆଉ କିଛି ଇଚ୍ଛା ରହିଛି?
ହଁ, ଆଗାମୀ ଦିନରେ ତ ଇଚ୍ଛା ବହୁତ କିଛି ଅଛି ଆଉ କାମ ବି ଅଛି ହେବାର। ବାସ୍ ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦରେ ଚାଲିଛି, ତ ଭଲ ହିଁ ହେବ, ମୋର ଉମିଦ ଅଛି। ତ ସେଇ ଗୋଟେ ଛତିଶଗଡ଼ି ମୁଭି ଅଛି ବାୟୋପିକ୍ ଉପରେ, ସେଥିରେ ଅମୀର ପତି ଡାଇରେକ୍ଟର ଅଛନ୍ତି, ଆଉ ସେ ବହୁତ ଜଲ୍ଦି ହେବାକୁ ଯାଉଛି।
ସେପ୍ଟେମ୍ବର ସେକେଣ୍ଡ ୱିକ୍ ଭିତରେ ସୁଟିଂ ହେବ। ତ ସେ ପିକ୍ଚର ନାଁ ହେଉଛି ବଲିଦାନୀ ରାଜା ବାଲକ ଦାସ। ତ ବହୁତ ମେହନତ ବି ସେ କରୁଛନ୍ତି ଆଉ ଉମିଦ ଅଛି ବହୁତ ଭଲ ବି ଲାଗିବ ଲୋକମାନଙ୍କୁ। ତ ସେ ବହୁତ ଜଲ୍ଦି ସୁଟିଂ ହେବାରେ ମାନେ ଅଛି, ଆଗକୁ ଅଛି ସୁଟିଂ ହେବାକୁ। ଆଉ ସେଥିରେ ମୋର ବଡ଼ ଭଉଣୀ ବାଲକ ଦାସ ଯିଏ ଅଛନ୍ତି, ତାଙ୍କ ବଡ଼ ଭଉଣୀ କ୍ୟାରେକ୍ଟର ଅଛି। ଆଉ ଗୋଟେ ଓଡ଼ିଆ ଫିଲ୍ମ ବି ହେବାର ଅଛି, ଜୁଲି ମ୍ୟାଡ଼ାମ୍, ସେଥିରେ ଲିଡ଼୍ କ୍ୟାରେକ୍ଟର ଅଛି। ବହୁତ ଜଲ୍ଦି ହେବ।